ଆସିଲା।
ତଳକୁ କର ଟିକେ, ବୁମ୍ ତଳକୁ କର।
सर, पहले आपका परिचय दीजिए।
मेरा नाम धर्मांशु पांडे, मैं JKWF India Odisha का सेक्रेटरी हूँ।
सर, ये जो प्रोग्राम है, ये उड़ीसा में पहली बार हो रहा है, इससे पहले हुआ था?
ये उड़ीसा में पहली बार इतना बड़ा प्रोग्राम हो रहा है।
इससे पहले कितने बच्चे पार्टिसिपेशन किए थे, कहाँ ट्रेनिंग दे रहे हैं?
ये हमारा जो ट्रेनिंग चल रहा है, ये हम धीरे धीरे, पहले तो हम सिर्फ क्योंझर में रिस्ट्रिक्टेड थे। ମୁଁ ବି ଗୋଟେ କେଉଁଝରର ପିଲା, ଷ୍ଟୁଡେଣ୍ଟ। ମୁଁ କେଉଁଝରରେ ଶିଖିଛି ଆଗରୁ। ଏଇଟା କେଉଁଝରରେ ହିଁ ଲିମିଟେଡ଼ ଥିଲା। ତାପରେ ଏଇଟା ଏବେ ବଢ଼ିକି ସୁନ୍ଦରଗଡ଼, ମୟୂରଭଞ୍ଜ, ଇଭେନ୍ ଭୁବନେଶ୍ୱରରେ ବି ମୁଁ ଷ୍ଟାର୍ଟ କରୁଛି ଏବେ। ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି ଚନ୍ଦ୍ରଶେଖରପୁରରେ। ତାପରେ ଆମର ବାଲେଶ୍ୱର ସାଇଡ଼୍ରେ ବି ହେଉଛି, ଏବେ ଯାଜପୁରରେ ବି ହେଉଛି। ଅଲରେଡ଼ି ଆମର ଷ୍ଟୁଡେଣ୍ଟସ୍ ମାନେ ଯେଉଁକି ଟିଚରରେ ଡେଭଲପ୍ ହେଇଯାଇଛନ୍ତି, ତାଙ୍କୁ ଆମେ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କରିକି ପୋଷ୍ଟ କରିଛୁ।
ଅଲ୍ ଇଣ୍ଡିଆ ଲେଭେଲରୁ ପ୍ରାୟ 13ଟା ରାଜ୍ୟରୁ 600ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେସନ୍ କରୁଛନ୍ତି।
ଆଜ୍ଞା।
ପ୍ରୋଗ୍ରାମ ସେଡ୍ୟୁଲ୍ କେମିତି କ'ଣ ରହିବ?
ପ୍ରୋଗ୍ରାମ ସେଡ୍ୟୁଲ୍ ଆମର ଅଛି, ଫିଫ୍ଥରେ ଆମର ଟ୍ରେନିଂ ସେମିନାର ହେବ। ଆମର ଗୋଟେ ମାଷ୍ଟର ଚିଫ୍ ଜଜ୍ ଆସୁଛନ୍ତି ଜାପାନରୁ। ସେ ଆମକୁ ହାଇ ଲେଭେଲ୍ ଜାପାନ ଷ୍ଟାଇଲରୁ ଟ୍ରେନିଂ ଦେବେ। ତାପରେ ଆମର ସିକ୍ସଥ ଆଉ ସେଭେନ୍ଥକୁ ଟୁର୍ଣ୍ଣାମେଣ୍ଟ ହେବ। ସିକ୍ସଥ ମର୍ଣ୍ଣିଂରୁ ଷ୍ଟାର୍ଟ ହେବ, ସେଭେନ୍ଥ ନାଇଟ୍ ପର୍ଯ୍ୟନ୍ତ ଚଳିବ।
ପୁରସ୍କାର ରାଶି କ'ଣ ରଖୁଛନ୍ତି?
ପୁରସ୍କାର ରାଶି, କରାଟେରେ କ'ଣ ହୁଏ କି ଆମର ମେଡ଼ାଲ ସିଷ୍ଟମ୍ ହୁଏ। ଯେହେତୁ ନେକ୍ସଟ ଇୟର୍ ଆମର ଗୋଟେ ୱାର୍ଲଡ଼ ଚାମ୍ପିଅନସିପ୍ ଅଛି ଜାପାନରେ, ତ ଆମର ଚେଷ୍ଟା ଅଛି କି ମୁଁ ଓଡ଼ିଶାରୁ ଯାହାକି ମୋତେ ଅଲ୍ ଓଭର୍ ଇଣ୍ଡିଆରୁ ଭାବିବା କଥା, କିନ୍ତୁ ଯେହେତୁ ମୁଁ ଜେନେରାଲ ସେକ୍ରେଟାରୀ ଓଡ଼ିଶାରୁ ଅଛି, ସେଇଟା ମୁଁ ଭାବୁଛି କି ମୁଁ ଚାହୁଁଛି କି ମୋ ଓଡ଼ିଶାରୁ ପିଲା ଯାଉ, ଜାପାନ ଯାଉ, ୱାର୍ଲଡ଼ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରୁ। ତାପରେ ତାକୁ ଆଗର ରୋଡ଼ ମ୍ୟାପ୍ ଦିଆଯିବ।
Thank you sir.
Thank you.